ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10:30ଟାରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପରେ ମଧ୍ୟାହ୍ନ 12ଟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବେ। ପ୍ରଧାନମନ୍ତ୍ରୀ ମୋଦି ଓ ନବୀନଙ୍କ ଭେଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ମାଗିପାରନ୍ତି ନବୀନ। ସେହିପରି ଆଲୋଚନା ବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ପ୍ରସଙ୍ଗକୁ ସ୍ଥାନିତ କରାଯିବ ବୋଲି ବିଜେଡି କହିଛି। ଅପରପକ୍ଷରେ କେନ୍ଦ୍ରର କ୍ଷମତାକୁ ଆସିବା ନେଇ ବିଜେଡି ଯେଉଁ ଭବିଷ୍ୟବାଣୀ କରିଥିଲା ତାହା ଫେଲ୍ ହୋଇଛି ଏବଂ ବିଜେଡି ବିଜେପି ସହ ଅଛି ବୋଲି ନବୀନ ଜଣାଇବାକୁ ଯାଇଛନ୍ତି ବୋଲି କଂଗ୍ରେସ କହିଛି। ସେହିପରି ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ କରିବାକୁ ରାଜ୍ୟକୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନବୀନ କେନ୍ଦ୍ର ନିକଟରେ ଦାବି କରିବେ ବୋଲି ସମୀକ୍ଷକ କହିଛନ୍ତି। ବର୍ତ୍ତମାନ ନୂଆଦିଲ୍ଲୀରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିପିକା ମହନ୍ତ। ଲିପିକା, ପଞ୍ଚମ ପାଳି ଆରମ୍ଭ କରିବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କେଉଁ ସବୁ ସ୍ୱାର୍ଥ ସମ୍ବଳିତ ଦାବି ଉପସ୍ଥାପନ ହୋଇପାରେ, ଖାସ କରି କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ?
ଦେଖନ୍ତୁ ଇତିସ୍ମୃତି, ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି 10:30 ସମୟ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ଭେଟିବେ ନବୀନ ପଟ୍ଟନାୟକଙ୍କୁ 10:30 ସମୟରେ। ତାପରେ ରହିଛି କାର୍ଯ୍ୟକ୍ରମ 12ଟା ବେଳକୁ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ସବୁ ଯେହେତୁ ନିର୍ବାଚନ ପରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବା ପରେ ଏବଂ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ ତାଙ୍କର ଏହି ଭେଟଘାଟ ହେଉଛି, ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଯେଉଁଭଳି, ଏବଂ ସାରା ରାଜ୍ୟ ସହ ସାରା ଦେଶର ମଧ୍ୟ ଏହି ଖବର ଉପରେ ନଜର ରହିଛି ସମସ୍ତଙ୍କର, କ'ଣ ସବୁ ଆଲୋଚନା ହେବ। କିନ୍ତୁ ନୂଆଦିଲ୍ଲୀ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ତାଙ୍କର ପ୍ରତିକ୍ରିୟା ରଖିଥିଲେ କି ସେ ଯେହେତୁ ଫନି ପାଇଁ ଓଡିଶାର ଖୁବ୍ କ୍ଷୟକ୍ଷତି ହୋଇଛି, ସେ ନେଇ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏବଂ ତାଙ୍କ ପ୍ରତିକ୍ରିୟାରେ ସେ କହିଥିଲେ ଯେଉଁଭଳି ଭାବେ ଓଡିଶାର କ୍ଷତି ହୋଇଛି, କ୍ଷୟକ୍ଷତି ହୋଇଛି, ତାକୁ ନେଇ କ୍ଷତିପୂରଣ ଦାବି କରିବେ। ଏବଂ ଯେଉଁଭଳି ଭାବେ ଓଡିଶାର ପୁରୁଣା ଦାବି ରହିଛି ଦୀର୍ଘ ଦିନର, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବା, ତାକୁ ନେଇ ମଧ୍ୟ ସେ ଆଲୋଚନା କରିବେ ନିଶ୍ଚୟ ଭାବେ। ଆଉ ଯେଉଁଭଳି ଭାବେ କେନ୍ଦ୍ରୀୟ ଅନୁଦାନ ରହିଛି ଏବଂ ସେସବୁକୁ ଆଖି ଆଗରେ ରଖି ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ର ମଧ୍ୟ ସେ ଦାବି କରିପାରିବେ ଅର୍ଥରାଶି, ଏବଂ ଯେ ଅର୍ଥରାଶି ଦାବି କରିବେ। ଏବଂ ସେଇଭଳି ଦେଖିବାକୁ ଗଲେ ଆହୁରି ପ୍ରସଙ୍ଗ ରହିଛି ରାଜ୍ୟକୁ ନେଇ, କୋଇଲା ରୟାଲ୍ଟି ବୃଦ୍ଧି ନେଇ ଅନେକ ଦିନର ରାଜ୍ୟର ଦାବି ନେଇଛି, ତାକୁ ମଧ୍ୟ ସେ ଦାବି ରଖିବେ। ଏବଂ ସେଇଭଳି ରହିଛି ଯେଉଁ ଆଗକୁ ବଜେଟ୍ ଅଧିବେଶନ ଅଛି, ସାଧାରଣ ବଜେଟ୍ ଏବଂ ରେଳ ବଜେଟ୍ରେ କିଭଳି ଭାବେ ଓଡ଼ିଶାକୁ ଗୁରୁତ୍ୱ ଦିଆଯିବ ଏବଂ ଓଡ଼ିଶାର ଅନୁଦାନ କିଭଳି ଭାବେ ଅର୍ଥରାଶି ବୃଦ୍ଧି ପାଇବ ସେ ନେଇ ଆଲୋଚନା କରିବେ। ଏବଂ ଆହୁରି ପ୍ରସଙ୍ଗ ରହିଛି ଯେଉଁଭଳି ଭାବେ ବିଜେଡ଼ିର ଭର୍ତ୍ତୃହରି ମହତାବଙ୍କୁ ଉପବାଚସ୍ପତି ପାଇଁ ଚର୍ଚ୍ଚା ଚୟନ କରାଯାଉଥିବା ଚର୍ଚ୍ଚା ନେଇ, ସେ ନେଇ ମଧ୍ୟ ନବୀନ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ, ତା ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏବଂ ଯେଉଁଭଳି ଭାବେ କେନ୍ଦ୍ରର ବହୁ ଅନୁରୋଧ ପରେ ମଧ୍ୟ ଏପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନାକୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ କରାଯାଇ ନାହିଁ, ଓଡ଼ିଶା ଏଥିରେ ସାମିଲ ହୋଇନାହିଁ। କିଛି ଦିନ ପୂର୍ବରୁ ବୈଠକ ହୋଇଥିଲା ଓଡ଼ିଶାରେ କି ଆୟୁଷ୍ମାନ ଭାରତର ସିଇଓ ଯାଇ ଚିଫ୍ ସେକ୍ରେଟାରୀଙ୍କୁ ଭେଟ ମଧ୍ୟ କରିଥିଲେ ଏବଂ ତାଙ୍କ ଦୁଇ ଜଣଙ୍କ ଭିତରେ ଆଲୋଚନା ହୋଇଥିଲା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଏହା ଉପରେ ଆଲୋଚନା କରାଯିବ ଏବଂ ଓଡ଼ିଶା ଆୟୁଷ୍ମାନ ଭାରତରେ ସାମିଲ ହେବ କି ନାହିଁ ସେ ନେଇ ମଧ୍ୟ ଏକ ସ୍ପଷ୍ଟ ଚିତ୍ର ଆଜି ଆଖି ଆଗକୁ ଆସିପାରେ। କାରଣ ନିଶ୍ଚୟ ଭାବେ ନବୀନ ପଟ୍ଟନାୟକ ଆଜି ନରେନ୍ଦ୍ର ମୋଦିଙ୍କ ସହ ଏ ବିଷୟରେ ଆଲୋଚନା କରିବେ। ଏବଂ ଯେଉଁଭଳି ଏହା ପୂର୍ବରୁ ନବୀନ ପଟ୍ଟନାୟକ 2014 ମସିହା ଜୁନ୍ 2 ତାରିଖରେ 24 ଜଣିଆ ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଏବଂ ରାଜ୍ୟର ଦାବି ରଖିଥିଲେ। ଏବଂ ଯେଉଁଭଳି ଭାବେ ସରକାର ନୂଆ ଆସିବା ପରେ ପୁଣି ଥରେ ତାଙ୍କୁ ଭେଟିବାକୁ ଯାଉଛନ୍ତି, ନିଶ୍ଚୟ ଭାବେ ଗୁରୁତ୍ୱ ବହନ କରୁଛି କି ଯେ କିଭଳି ଭାବେ ଓଡ଼ିଶାର ସ୍ୱାର୍ଥକୁ ରଖି କ'ଣ ସବୁ ଓଡ଼ିଶା ପାଇଁ ଦାବି କରାଯିବ ଏବଂ ଯେଉଁଭଳି ଭାବେ କ୍ଷୟକ୍ଷତି ନେଇ, ଫନିର କ୍ଷୟକ୍ଷତି ନେଇ ଓଡ଼ିଶା କ୍ଷତିଗ୍ରସ୍ତ ହୋଇଛି, ତାକୁ ନେଇ ମଧ୍ୟ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ସହ ତାର କ୍ଷତିପୂରଣ ଦାବି କରିବେ ନବୀନ। ଇତିସ୍ମୃତି।
ନିହାତି ଭାବେ ମୋଟାମୋଟି କହିବାକୁ ଗଲେ କେନ୍ଦ୍ରୀୟ ସହାୟତା ଶୀଘ୍ର କିଭଳି ଭାବେ ପ୍ରଦାନ କରାଯିବ ଏବଂ ତା ସହିତ ରାଜ୍ୟର ଯେଉଁ ସ୍ୱତନ୍ତ୍ର ପାହ୍ୟା ପାଇଁ ଆଲୋଚନା କରିବେ, ତା ବାଦ ଆଉ ସବୁ କେଉଁ କେଉଁ ପ୍ରସଙ୍ଗ ଉପରେ ବିଶେଷ ଭାବେ ଦାବି ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ନିଶ୍ଚୟ ଭାବେ ଯେଉଁଭଳି ଭାବେ ଇତିସ୍ମୃତି ମୁଁ ଆପଣଙ୍କୁ କହିଲି କି ଯେ ଯେଉଁଭଳି ଭାବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଏବଂ ଫନିର କ୍ଷତିପୂରଣ ଦାବି, ଏହା ଛଡ଼ା ଅନେକ ପ୍ରସଙ୍ଗ ରହିଛି। ଯେଉଁଭଳି ଭାବେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାରମ୍ବାର ଓଡ଼ିଶାର ଦାବି ରହିଛି କୋଇଲା ରୟାଲ୍ଟି ବୃଦ୍ଧିକୁ ନେଇ, ତା ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ଏବଂ ଯେଉଁଭଳି ଭାବେ ଉପବାଚସ୍ପତି ଚୟନ ପ୍ରକ୍ରିୟା ନେଇ ବିଜେପି ଏଥର ବିଜେଡ଼ିର ଭର୍ତ୍ତୃହରି ମହତାବଙ୍କୁ ଚୟନ କରିବା ନେଇ ଚର୍ଚ୍ଚା ହେଉଥିଲା, ତାକୁ ନେଇ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ନବୀନ ମୋଦିଙ୍କ ଭିତରେ ଏ ନେଇ ଆଲୋଚନା ହେଇପାରେ। ଏବଂ ଯେଉଁଭଳି ଭାବେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟି ଆଖି ଆଗରେ ରଖି ସାଧାରଣ ବଜେଟ୍ ଏବଂ ରେଳ ବଜେଟ୍ ଆଗକୁ ଆସିବାର ଥିବାବେଳେ ଏ ନେଇ ମଧ୍ୟ ଓଡ଼ିଶା ପକ୍ଷରୁ ନବୀନ ଦାବି ରଖିପାରନ୍ତି, କିଭଳି ଭାବେ ଓଡ଼ିଶାକୁ ଅନୁଦାନ ଅଧିକ ଅଧିକ ପରିମାଣରେ ମିଳିବ ସେ ନେଇ ଆଲୋଚନା କରିପାରନ୍ତି। ଆଉ ଯେଉଁଭଳି ଭାବେ ବଜେଟ୍ ମଧ୍ୟ।
ବିଲକୁଲ କହିବାକୁ ଗଲେ ମୋଟାମୋଟି କହିବାକୁ ଗଲେ ସବୁ ସ୍ୱାର୍ଥ ସମ୍ବଳିତ ଦାବି ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ପଞ୍ଚମ ଥର ପାଇଁ ସରକାର ଗଠନ ପରେ ପ୍ରଥମ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କର ତମାମ ଆଲୋଚନା ପାଇଁ। ଏଥିରେ ଲିପିକା ମହାନ୍ତି ନୂଆଦିଲ୍ଲୀରୁ ସିଧାସଳଖ ଯୋଡ଼ି ହୋଇଥିଲେ। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସକାଳ 10:30 ସମୟରେ ସରକାରୀ ବାସଭବନରେ ସାକ୍ଷାତ କରିବେ ନବୀନ ପଟ୍ଟନାୟକ। ତେଣୁ ପଞ୍ଚମ ପାଳି ଆରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭେଟିବେ। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଅଇଁଠାପାଲି ଥାନା ଭାଲୁପାଲିରେ ହତ୍ୟାକାଣ୍ଡ। ଗତକାଲି ରାତିରେ ଘର ବାହାରେ ଶୋଇଥିବା ବେଳେ ମୁଣ୍ଡ କାଟି ନେଇଗଲେ ଦୁର୍ବୃତ୍ତ। ମୃତକଙ୍କ ହେଉଛନ୍ତି ସତ୍ୟନାରାୟଣ ମୁଣ୍ଡା ବୋଲି ଜଣାପଡ଼ିଛି। କିଏ ଏବଂ କାହିଁକି ଏଭଳି ହତ୍ୟା କରିବା ସହ କଟା ମୁଣ୍ଡ ନେଇଗଲା ତାହାର ଖୋଳତାଡ଼ ଚଳାଇଛି ଅଇଁଠାପାଲି ଥାନା ପୋଲିସ। ଆଜି ସକାଳୁ ହତ୍ୟାକାଣ୍ଡ ନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଦୌଡ଼ି ଦୌଡ଼ି ଆସିଲେ ବେଲେ ଆମେ ଶୋଇଥିଲି ଏତେବେଲେ ବେଲେ କାଁ ହେଲା କହି କରିକି କହିଲି। ଆଉ କବାଟ ମୁଇଁ ଭାବୁଥିଲି କୁକୁର ଉଡ଼ଉଛି କାଁ, ସେ ପାଗଳ କୁକୁର ମୋର୍ ମାକେ ଚାବବା ଲାଗି ଆଉ କାନ୍ତେ ଲାଗୁଛି ଏନ୍ତା ଭାବିଲି। ଆଉ ମୋର୍ ମା ଯେନ୍ତା ଢୁକଲା କି କବାଟ ଖାପି ଦେଲି ବେଲେ ମା କହିଲେ କି ତୋର ବାପା କାଁ ହେଇଛେ ଦେଖବୁ ଯା ଏନ୍ତା କହିଲେ ବେଲେ ଦେଖିଲି ଆଉ ମୁଇଁ ନାଇଁ ଜାନି।
ଗୋଟେ ମର୍ଣ୍ଣିଂରେ ଡେଡ୍ ବଡି ମିଳିଛି, ମର୍ଡର କେସ୍ ରୁଜୁ କରାହେଇଛି ଏଣ୍ଟାପଲ୍ଲୀ ଥାନାରେ। ଯେଉଁ ଡିସିଜ୍ ଅଛନ୍ତି ତାଙ୍କ ନାଁ ଅଛି ସତ୍ୟନାରାୟଣ ମୁଣ୍ଡା। ତାଙ୍କ ଘର ବାହାରେ ତାଙ୍କର ଡେଡ୍ ବଡି ମିଳିଥିଲା। ପୋଲିସ ଷ୍ଟାର୍ଟେଡ୍ ଇନଭେଷ୍ଟିଗେସନ୍, ବହୁତ ଜଲ୍ଦି ତାକୁ କ୍ରାକ୍ କରାଯିବ। Scientific team and dog squad ସବୁ ମୁତୟନ କରାହେଇଛି।
ଅଗ୍ନିକାଣ୍ଡରେ 4 ଗୁରୁତର। ଭଦ୍ରକ ପୁରୁଣା ବଜାର ଛଡ଼ାକ ମହଲା ୟୁସୁଫପୁରରେ ଅଗ୍ନିକାଣ୍ଡ ଘଟିଛି। ଗୁରୁତରଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ବାଲେଶ୍ୱର ସହକାରୀ ପରିସଂଖ୍ୟାନ ଅଧିକାରୀ। ସହକାରୀ ପରିସଂଖ୍ୟାନ ଅଧିକାରୀ ପରମେଶ୍ୱର ରାଉତଙ୍କ ଅଙ୍ଗାରଗଡ଼ିଆ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଚଢ଼ାଉ। ପରମେଶ୍ୱରଙ୍କ ଭଦ୍ରକ ବାସୁଦେବପୁର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ଭିଜିଲାନ୍ସ ଜାଲରେ ବାଲେଶ୍ୱର ସହକାରୀ ପରିସଂଖ୍ୟାନ ଅଧିକାରୀ। ସହକାରୀ ପରିସଂଖ୍ୟାନ ଅଧିକାରୀ ପରମେଶ୍ୱର ରାଉତଙ୍କ ଅଙ୍ଗାରଗଡ଼ିଆ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ପରମେଶ୍ୱରଙ୍କ ଭଦ୍ରକ ବାସୁଦେବପୁର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି।